ବାପା, ଆରେ ଆରେ, ମାଛ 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 ଦେଖେ, ମାଛ ଦେଖେ। ପାଣି ପିଇଦେଲା।
ମୁଁ କହୁଛି ଧର ଧର ବୋଲିକି।
କାନ୍ଦୁଛି ବୋଲେ ଏଇଟା କି କଥା? କାନ୍ଦୁଛି, କାନ୍ଦୁ।
ହଁ ମା,
ହଁ କରିକି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲି ତ ମୁଁ ଗୋଟେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି ଯେ ଆମ ଓଡ଼ିଶାର କେଉଁ ସହରରେ ବହୁତ ମନ୍ଦିର ଅଛି। ତ ସମସ୍ତେ ଆନ୍ସର୍ ଦେଇଥିଲେ ଆଉ ସଠିକ୍ ଆନ୍ସର୍ ଦେଇଥିଲେ, ଯେଉଁଟାକି ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ନାଁ ଅଛି ମନ୍ଦିର ମାଳିନୀ ସହର ବୋଲିକି। ତ ସେଇଠି ବହୁତ ସାରା ମନ୍ଦିର ଅଛି। ଆଉ ସେଇଥିରେ ଯେଉଁମାନେ ତିନି ଜଣ ଫାର୍ଷ୍ଟ ଆନ୍ସର୍ ଦେଇଥିଲେ, ସେଇମାନଙ୍କ ନାଁ ବି ମୁଁ ବାଛି ନେଇଛି, ଯାହାଙ୍କ ନାଁ ହେଉଛି ଦୀପ୍ତି କର୍ଣ୍ଣ, ସୌଭାଗ୍ୟବତୀ ବାରିକ, ସୁନିତା କିସ୍କୁ। ଏଇ ତିନି ଜଣ ଆମର ପ୍ରଥମ ଆନ୍ସର ଦେଇଥିଲେ, ମାନେ ଭିଡ଼ିଓ ପଢୁ ପଢୁ ଫାର୍ଷ୍ଟ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯୋଉମାନେ ବି କମେଣ୍ଟ ସେକ୍ସନରେ ଆସିକି ସଠିକ ଆନ୍ସରଟି ଲେଖିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସାରା ଭଲ ପାଇବା ଆମ ଫ୍ୟାମିଲି ତରଫରୁ। ଆଉ ଡେରି କରିବିନି, ଆଜି ବି ସେମ୍ ସେଇ ଫୋନି କ୍ୱେଶ୍ଚିନ୍ ନେଇକି ଆସିଛି। କେଉଁ ଗଛରେ ଫୁଲ ହୁଏ ନାହିଁ? କେଉଁ ଗଛରେ ଫୁଲ ହୁଏ ନାହିଁ? ଯଦି ୟାର ସଠିକ ଆନ୍ସର ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ କମେଣ୍ଟ ସେକ୍ସନରେ ଆନ୍ସରଟି ଦେଇ ଦିଅନ୍ତୁ। ବୋଧହୁଏ କାଲି ଯୋଉ ତିନି ଜଣଙ୍କର ନାଁ ନେବେ, ସେ ଭିତରୁ ଆପଣ ବି ଜଣେ ହେଇଥାଇ ପାରନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ଯାଉଛି ଭିଡ଼ିଓଟି ଷ୍ଟାର୍ଟ କରିବି।
ହେଲୋ ସ୍ୱାତି, ଯିବା? ତମେ ରେଡି ହେଲ?
ମୁଁ ତ ରେଡି ହେଇନି, ଟିକେ ରୁହ।
ଓ, ଆହୁରି କି କଣ କଣ ଅଛି ହେ ତମର?
ମୋର କିଛି ନାହିଁ, ଖାଲି ମୁଣ୍ଡଟା କୁଣ୍ଡେଇବି, ସିନ୍ଦୁର ଟିକେ ମାରିବି।
ଆଉ କଣ କରିବାର ଅଛି କହୁନୁ?
ଆଉ ତମେ ତ ସେମିତି ପଚାରି ପଚାରି ଲିଷ୍ଟ ବଢେଇବ, ତାପରେ କହିବ ଏତେ କାମ ଅଛି।
ଆଉ ସେଥିପାଇଁ
ଲିପଷ୍ଟିକ୍ ଟିକେ ମାଖିବେ ସେଇଟା।
ହଁ, ଠିକ ଠିକ ଠିକ, ମୋ ପିଲା କହିଲା ଲିପଷ୍ଟିକ ଟିକେ ମାଖିବି। ହଁ, ତାପରେ ଆମ ମା କଣ ଆଉ ଟିକେ କହିଦିଅ ଆଉ ଟିକେ।
ଆଉ ଲାୟନ ଟିକେ।
ଲାୟନ ପୁଣି।
ଲାୟନ ନାଇଁ, ସେଟା ଲାୟନର।
ତାପରେ ସେଣ୍ଟ ମାଖିବେ।
ହଁ, ତୁ ପାଉଡର ଲଗାଉନା, ସିଧା ଯିବୁ।
ପାଉଡର ମାରିବେ।
ହଁ କି, ସବୁ କରିବେ। ଓ ହଁ, ଯିବା ଚାଲ। ହଁ ସ୍ୱାତି।
ତମେ ଗାଡି କାଢୁଛ?
ମୁଁ ଗାଡି କାଢୁଛି।
ଗାଡି ନ ଗାଡିଲେ ଉଡ଼ିକି ଯିବା କି?
ଚୁଟି ପକେଇବେ।
ହଁ।
ମମି, ଚାଲ ଜଲ୍ଦି ବାହାର। ମମି ଡାଡି ଡାକିଲେଣି ସାଡେ, ଜଲ୍ଦି ପାଟି କଲେଣି ଆହୁରି।
ପାଟି କରୁଛନ୍ତି କି?
ଆଉ।
ଚାଲ ଚାଲ। କୁଆଡେ ଯାଉଛ କହିଲୁ ଆମେ?
Water park.
Water park. ତମମାନଙ୍କ ଜିଦି ଲାଗି ଆଜି ଯାଉଛି। ଆଜି ମୋର ବହୁତ କାମ ଥିଲା, ଏମିତିକି ଭିଡିଓ ଏଡିଟିଂ ବି।
ନାଇଁ ମମି, ଶୁଣ।
କାମ ଥିଲା।
କାମ ବୋଲିକି ତମେ କୁଆଡେ ହେଲେ ବୁଲିବାକୁ ଯିବନି କି ଯେ?
ସେଇଟା ବି ସତ କଥା। ତ ଖରା ଅସମ୍ଭାଳ, ମୋ ପିଲା ଯାକ ଘରେ ରହିପାରୁନାହାନ୍ତି। ତ କହିଲେ କ'ଣ ନା ଚାଲ, କାଲିଠୁ ଲଗେଇଛନ୍ତି, ୱାଟର ପାର୍କ ଯିବା, ୱାଟର ପାର୍କ ଯିବା, ୱାଟର ପାର୍କ ଯିବା। ସେଇଥିଲାଗି ମୋର ଦୁନିଆ କାମ ଧନ୍ଦା ଛାଡ଼ି ଦେଇକି, କାହିଁକି ମାନେ ଫାଷ୍ଟ ମୋର ପିଲାମାନେ ଇମ୍ପୋର୍ଟାଣ୍ଟ, ମୋର ଦୁଇଟା ଡାଇମଣ୍ଡ। ତ ସେଇଥିଲାଗି ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଆଜି ଯାଉଛି ୱାଟର ପାର୍କ।
ଆଉ ଆମକୁ ବେଶୀ ଭଲ
କୋଉଠିର କୁହା ହବନି, ସେଟା ଗଲା ପରେ।
ହଁ ମମି, ଆମକୁ ବେଶୀ ତମେ ଭଲ ପାଉଛ ବୋଲିକି ଆମ ୱାଟର ପାର୍କ ନଉଛନ୍ତି କି?
ଭଲ ପାଇବିନି ଆଉ କଣ ଗାଁ ଲୋକ ଭଲ ପାଇବେ?
ସେଇଟା ସତ କଥା ଯେ, ମା ତ ସମ ପିଲା ଭଲ ପାଏ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମାନେ ସମର ସିଜନର ଏନ୍ଜୟମେଣ୍ଟ କରିବା ପାଇଁ, ମାନେ ଏନ୍ଜୟ କରିବା ପାଇଁ ସମରକୁ। ମାନେ ଖରା ଯେମିତି ବଢ଼ିଲାଣି କି କାଲିଠୁ ମୋ ଦୁଇଟା ଛୁଆ ଯାକ ଜିଦି କରୁଥିଲେ, ଚାଲ ଯିବା ୱାଟର ପାର୍କ ମମି, ବହୁତ ଦିନ ହେଲାଣି ଯାଇନେ ଯାଇନେ ବୋଲିକି। ତ ସେଇଥିଲାଗି ମୁଁ ଏବେ ବାହାରି ପଡ଼ିଲି, ମାନେ ସବୁ ଆମେ ଆଉ ସେଇଠି ଆଉ ଦୁଇ ଜଣ ବି ଚଢ଼ିବେ। ଦେଖନ୍ତୁ, ଆମର ଟାର୍ଜେନ୍ ବି ଏଇଠି ରେଡ଼ି। ଡିକିଟା ଟିକେ ଖୋଲିବ, ବ୍ୟାଗଟା ରଖିବି।
ଡାଡି, ଯିବା ଡାଡି?
ହଁ ମା, ଯିବା ଲୋ। ଗରମ ଲାଗୁଛି ରେ ବାପା।
ପ୍ରବଳ ଗରମ ଲାଗୁଛି। ଗରମ ଦିନ ତ ଗରମ ଲାଗିବ ଡାଡି। ଗାଧେଇକି ଶାନ୍ତିରେ ଟିକେ ଆଇବା। ଦେଖ, ଚାଲ। ଗାଧେଇକି ଟିକେ ଶାନ୍ତିରେ ଆଇବା ତ ଡାଡି।
ହଁ ଲୋ ମା।
ଗରମ ଦିନରେ, ଥଣ୍ଡା ଦିନ ଗୋଟେ ଅଲଗା ପ୍ରକାର, ଗରମ ଦିନ ଗୋଟେ ଅଲଗା ପ୍ରକାର।
ଜୟ ମା ମଙ୍ଗଳା ମା।
ଜୟ ମା ମଙ୍ଗଳା। ମହାରାଣୀ, ଏ ବନ୍ଧକୁ ଯିବ, ବନ୍ଧକୁ। ଏ ମାଉସୀ ସେଠି ଠିଆ ହେଇଛନ୍ତି।
ସବୁ ପଚାରୁଛନ୍ତି କୁଆଡେ ପଳଉଛୁ।
କହିଲାନି ମୁଁ ଗାଁ ଛାଡ଼ିକି ଯାଉଛି। ଆସିଲେ ବନ୍ଧକୁ ଯିବା। ଚାଲ, ଏଇଟା କେ ଖାନ୍ଦରେ ଓଳେଇଲାଣି, ମୁଣ୍ଡରେ ଓଳେଇ। ହାଇ ଟିକେ କର ହେଲେ। ବ୍ୟାଙ୍କର ଆରମ୍ଭ ହବ ଗଣେଶ ହେଇକି ଦୀପ୍ସିର।
ଦେଖ ଡାଡି, ଗଣେଶ ଦେଖ ଦେଖ ଦେଖ।
ବାহ, ପୁରା ଖାଇବା ଆଇରା ଦିଟା ଚଷମା।
କଣ ଡାଲମା ଆଣିଲୁ?
ଓ ତାଙ୍କେ ସାର୍ ଖାଇଲା।
ଓହୋ, ଆଙ୍କେ ୟାଡରୁ, ଆଙ୍କେ ୟାଡରୁ।
ବନ୍ଦ ଅଛି କି କଣ ଖୋଲା ଅଛି?
ଏସ ୱାଟର ପାର୍କ।
ଗାଈ ଡର ଲାଗୁଛି ଗାଈ।
ତତେ ଗାଈ କଣ କରିବ?
ଗାଈ ନା, ଏଇଟା ଗୁଫାଲୋ, ଗୁଫାଲୋ।
ଅଧା ଲୋକ ତ ଫେରିକି ପଳେଇବେ ଏମିତି ତାଲା ପଡୁଛି ବୋଲିକି।
ଅଛନ୍ତି ଲୋକ।
ଯାହା ହଉ, ଖୋଲା ଅଛି ରେ ବୁଆ, ମୁଇଁ ତ ଡରି ଯାଇଥିଲି ନ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଓହ୍ଲେଇ ପଡ଼ିଲାଣି।
Mummy, I love you.
Oh, love you too. Oh my God, କେତେ ସୁନ୍ଦର ଗୋଲାପ ଫୁଲଟା, ମାନେ ଫଟୋରେ ଦେଖିଲା ଭଳିଆ ଲାଗୁଛି କିନ୍ତୁ ଅରିଜିନାଲ। କେତେ ପ୍ରକାର ଗୋଲାପ ଫୁଲ ହେଇଛି ଏଇଠି। ୱାଓ, କେତେ ଜିନିଷ ବି, କଲରା କ'ଣ କ'ଣ ସବୁ ଚାଷ ହେଇଛି, ଆଉ ସେଇଥିରେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଯାକ ବି ଅଛି। ବର୍ତ୍ତମାନ ଆମେ ଆସିଲା ପରେ ଏଇଠୁ ପାଣି ସବୁ ଷ୍ଟାର୍ଟ ହେଲା। ଚାଲିଲୁ ଆମେ ସବୁ ଡ୍ରେସ୍ ଚେଞ୍ଜ କରିବାକୁ। ମାନେ ଆମେ ସବୁ ସମସ୍ତଙ୍କର କଷ୍ଟ୍ୟୁମରେ ରେଡି।
ଏଟା କି କୋଳି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ।
ମତେ ଖଟା ଇଚ୍ଛା ନାହିଁ। ଗଣେଶ ହେଇକି ଡିପ୍ସି ସେମ୍ କଷ୍ଟ୍ୟୁମ ଭଳିଆ ଦିଶୁଛନ୍ତି, ପ୍ୟାଣ୍ଟକୁ ସେ ବାନ୍ଧି। ମାନେ ଆମେ ସମସ୍ତେ ରେଡି ହେଇଗଲୁ ଯାଇକି ପାଣି ଭିତରେ ବେଙ୍ଗ ପରି ପଶିକି ରହିବା ପାଇଁ।
ମିଷ୍ଟି ମିଷ୍ଟି ଦେଖ, ମିଷ୍ଟି ଦେଖ।
ସିଏ ଆଗ ଧାଇଁ ଦେଲାଣି, ଆଉ ଜଣେ ଧାଇଁଲା ରେ, ଧୀରେ ରେ। ହଁ, ଥଣ୍ଡା ଥିବାଟା ହିଁ ଦରକାର। ଏତେ ଗରମ ଯେମିତି ହଉଛି, ଥଣ୍ଡା ଥିବାଟା ହିଁ ଦରକାର।
ଆରେ ରେ, ମାଛ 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 ଦେଖେ, ମାଛ ଦେଖେ, ଏଠି ମାଛ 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 ଦେଖ ଦିଟା।
ଚାଲ ରାନ୍ଧିବା, ଚାଲ, ଆଗ ରାନ୍ଧିବା, ଚାଲ ଚାଲ।
ଝାଡ଼ା ଯାଇକି ହାତ ଶୁଣୁଛୁ। ଛି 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 ଛି, ଝାଡ଼ା ଯାଇ ପଳେଇଲା ସତରେ। କିଛି ତ ବୁଡିଯିବ ଏଇଠି। ନାଇଁ ରେ, ଏଇଠି ବୁଡିଯିବ ନା। ଇଏଟା ଷ୍ଟାଇଲ୍ସଟା। ଏଠୁ ୱାଟର ପାର୍କ ଟିକେ ଛୋଟ, କିନ୍ତୁ ଆମକୁ ଭଲ ଲାଗୁଛି। ର, ମୁଁ ଆସୁଛି, ର। ଧୀରେ ଧୀରେ ଆସେ। ତାକୁ ଆଣ, ଧୀରେ ଆଣ, ବୁଡିଯିବ। ଦେଖ, ପାଣି ଅଧିକ ଅଛି।
ବଡ ହେଇନି।
କଣ କହୁଛି?
ମୁଁ ବଡ ହେଇଗଲିଣି।
ବଡ ହେଇଗଲୁ ତୁ, ବୁଡିଯିବୁ ଲୋ ଝିଅ।
ଆଉ ଗୋଟେ ହେଲା ଇଏ ହେଇଯିବ।
କାଁ ବଡ ହେଇଗଲୁ ପରା।
ପାଣି ପିଇବନି।
ହୁଁ,
ଖୋଲା ମାମା ଦିଦି।
ଫୁଲେଇବି ଆ ଅପେକ୍ଷା ତ ସେଇଟା ଟେଷ୍ଟ ପାଣି ପିଇଦେଲ ଦେଖ, ମୁଣ୍ଡ ଉପରକୁ ଟେକିକି
ଓହ୍ଲେଇଲୁ, ଓହ୍ଲେଇଲୁ, ଦେଖିବା। ହଁ, ପାଣି ପିଇବୁ ନାହିଁ। ହଁ, ବୁଡି ଯାଉଛୁ ହେଲା, ଦେଖିଲୁ ତ।
କୁମ୍ଭୀର ଅଛି।
କୋଉଠି କୁମ୍ଭୀର? ଏଠି ପୁଣି କୁମ୍ଭୀର ଅଛି ପୁଣି।
ଇଏ ହେ।
ସାନ ବୋଲଛି କି ଉପରକୁ ଯାଇ ଖସିକି I ବୋଲଛି। ଆଇଲା ରେ, କିନ୍ତୁ ଆଉଛି ଦେଖ। ପରସ ହେଇଗଲୁ।
ଆଇବି ନା ତମକୁ?
ଆସ ତ, ପିଲା ଖସିକି ଆଇବ ଦେଖ। ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ। ଆଜା, ସ୍ପିଡ ସ୍ପିଡ। ହଁ, ସତରେ ବୁଡିଗଲି। ଟେକେ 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 ଟେକେ। ପାଣି ପିଇଦେଲା।
ତମକୁ କହୁଛି ଧର ଧର ବୋଲିକି
ଇଏ ନାଇଁ ବା, ବାହାରେ ବସ।
ଡାଡି, ମତେ ଟିକେ।
ଏ ସଜ ନାଇଁ,
ଯାଉନା ଆଉ।
ଯାଅ ନା ମା।
ନାଇଁ ଡାଡି, ମୁଁ ଯାଇକି ଆଇବି।
ପାଣି ପିଇ ଦଉଛୁ, ପାଣି ପିଇ ଦଉଛୁ ମା ତୁ।
ଯାଇକି ଆଇବି ମୁଁ।
ୟା ବାପା, ୟା ବାପା।
ଏମିତି ଗୋଟେ କଣ କଲ ଏଇଟା? କମ୍ପିଟିସନ।
ମିଷ୍ଟି ଥିଲା ବୋଲି ନହେଲେ ଆହୁରି ପିଇଥାନ୍ତି।
ମୁଁ ଏବେ ଯାଇ ଭାବି ମାନେ କି ସେ କଲେ, ମୁଁ କହିଲି ଖାଲିରେ
ହଁ, ବା ବା ବା, ଗୋଟେ ବା ଗୋଟେ।
ର, ଉଠି ପଡୁନ।
ତମମାନେ ବସୁନୁ ବେ ତୁ ଉଠି ତ।
ର। ହଁ,
ଜାଣିକି ଜିରା କଲେ ଜିରା।
ହଁ ମା, ହଁ ମା।
ଡାଡି, ଡାଡି, ମତେ ଝାଡା ଲାଗୁଛି।
ହେଲେ ହଗିଦୁ ନାତି। ସେ ଯୋଉ ଇଏରେ ଭୁବନେଶ୍ୱର ଯୋଉ ଲ୍ୟାଣ୍ଡ ଗୋଟେ ବାହାରିଥିଲା, ଏଟା ବଡ ଲ୍ୟାଣ୍ଡ ଦେଖଛୁ ନା? ହେଡେ ଭୁବନେଶ୍ୱର କି ୱାଟର ପାର୍କ ଅଛି?
ୱାଣ୍ଡରେଲା।
ଅଣ୍ଡରେଲା ନା କି ଗୋଟେ ଅଛି ହେଡି। ନାଇଁ, ସେ ଶୁଣୁ, ସେ ଟାଇରେ ଆଣିଛୁ କି ଏଟା ବଡ ଲ୍ୟାଣ୍ଡ ଗୋଟେ।
କନଫର୍ମ କହ, ୱାଣ୍ଡରେଲା ନା ଆଉ ଗୋଟେ?
ଅଣ୍ଡରେଲା ନା ଗେଣ୍ଡରେଲା ନା କିଛି ମୁଁ ଜାଣିନି, ଛାଡ଼। ପାଟିରେ ପଶିନି ନା ଯାହା ଦଉଛନ୍ତି। ହଁ, ତାହେଲେ ହେଡି ଦେଖ, ଆଶା ୱାଟର ପାର୍କ କେମିତି ଲାଗୁଛି? ନାଁଟା ବଢିଆ ଲାଗୁଛି ନା ନାଇଁ?
ଇଶା।
ଇଶା ୱାଟର ପାର୍କ ବଢିଆ ଲାଗୁଛି। ସେମିତି ନାଁ ଦେଇଥାନ୍ତେ ନା। ସତରେ ହଗି ଦେବୁନି କହିଛି।
ପାଟି ପକେଇବା ଦାଦା, ପାଟି ପକେଇବା।
ହଁ ବୋଲିକି ମୁଁ ବୁଡିଗଲି ଦେଖ।
ଦାଦା, ମୁଁ ଆସିବେ, ଆସିବେ। ଦାଦା, ଦାଦା, ମୁଁ ଉପରକୁ ଯିବି।
ତମେ ମସ୍ତ ଫାଷ୍ଟ ଧାଇଁଲ କଣ?
ଆରେ ଗଣେ ଆସେ।
କି ଡର ମ? ନାଇଁ ନାଇଁ, ମତେ ହଗିଦେବି କେତେବେଳେ ବିଚାର। ମୁଁ ଆସିବି କି? ସତରେ ଫିଙ୍ଗିଦେଲା ରେ, ଫିଙ୍ଗିଦେଲା ତ।
ମମି ତ ମତେ ଦାଦା।
ବାପା
ପଡିଯିବ ଯେ ପାଣିରେ।
ପଡ଼ିଲ, ମୋବାଇଲ କିଛି ହବନି, ଆଇଫୋନ କିଛି ହବନି।
ହବନି। ତାଙ୍କର
କି ଦରକାର ଦେଖ, ଏଇଟା କି ଏତେ ମୋଟା ହେଲେ ଏଇଟା ବିଚାର ହେଲା, ବୋଇତାଳୁ ଭଳିଆ ହେଇଗଲୁ। 1, 2, 3। କଣ ହଉଛି ଲୋ?
ପଡିଯିବି ଦାଦୁ ଥାଇ।
ହେଲା ହେଲା, ବେଲ ତୋତେ ପଛ ଆଡରୁ ସାଇଡ ଯା।
ତତେ
ବୁଡେଇ ଦବ, ବୁଡେଇ ଦେବି, ବୁଡେଇ ଦେବି, ବୁଡେଇ ଦେବି, ବୁଡେଇ ଦେବି।
ପଡିଯିବା ନା ହବ। ଖାଲି ଗୋଟେ କାମ ହବନି।
ତମେ ଯଦି କେବେ ମତେ ଧୋକା ଦବ, ମୁଁ ସିଧା ଏଠି।
ହଁ ହଁ, ହେଲା ଝିଅ, ତୁ ଏକଲା ରହ ନା, ବୁଡିଯିବୁ ଆମେ ଜାଣି ନ ପାରିଲା ବେଳକୁ। ଆଉ ବେଶୀ ଷ୍ଟାଇଲ ମାନ ଏଠିକି ଟିଅଟା ହେଇକି କେତେ ଷ୍ଟାଇଲରେ ଯାଉ ଦେଖୁନୁ, କୁକୁଡ଼ା ଖାଇ ବଡ ହିରୋଇନ ଭଳିଆ ଲାଗୁଛ।
ସେ ଚାଲି ଚାଲି ପଳଉଛି।
ଆଗ ଦେଖ, ଆସେ ତଳକୁ।
3, 4, 5 ସେକେଣ୍ଡ ରହିଲାଣି ଏ।
ଏଇ ଏଇ, ଦେଖିକି ଇଏ କରେ, ବଡ ଦିଦି ଭଳିଆ ଲାଗୁଛ ଯେ।
ମତେ ତ
କାନ୍ଦୁଛି ଏ ପାପ, ଡର
କାନ୍ଦୁଛି ବୋଲେ ଏଇଟା କି କଥା? କାନ୍ଦୁଛି, କାନ୍ଦୁ।
ହଁ ମା, ହଁ ହଁ ହଉ ହଉ।
ହଁ କରିକି ତତେ କହୁଛି।
କି ଛାନିଆ ହେଇଗଲା ତି, ଏଡେ ଏଡେ ଆଖି କାଢି ଅନେଇଲା ଆଡକୁ।
ଆଖି କରିଦେଲା ବୋଲେ ପାଣି ଏତିକି ଲାଗି ଅଛି, ଅଣ୍ଟାଟେ ପାଣି ଅଛି।
ଏଠି ବେଶୀ ଅଛି ପାଣି।
ହଁ, ନାଇଁ, ଏକୁଟିଆ ନାଇଁ, ସେ ପଳେଇଛି ଉପରକୁ। ଏ ଡିପସି, ଏ ଆକୁ ନାଇଁ, ବାହାରେ ବସ, ନାଇଁ ସେମିତି ବସ ନା।
ସେ ପଳେଇ ଆଉଛି, ପଳେଇ ଆଉଛି ବୋଲି ମାମା କେମିତି ବଇଛନ୍ତି ଦେଖୁନ ବାଟରେ।
ହଁ ହଁ, ବିଜାର। ଏ ମାଛ ପିଲା ଭଳିଆ ଲାଗୁଛି। ଆହୁରି ଆ ବୁଢୀ ବା, ଟିକୁ ପାଣି ଆ ପିଇ ଦଉଛି, ଆଉ କିଛି ନାହିଁ ଆର କାମ ହେଲା। ପାଣି ପିଇଲୁ ମାଛ ତୋଳେ? ଏଇ ପାଣି ପିଇଲୁ କି?
ଠିଆ ହେଇଲେ ପାଉନି, ମାର ଗୋଡ ପାଉନି, ଏଥର ବେଶୀ ପାଣି ଅଛି ନା।
ବେଶୀ ପାଣି ଅଛି।
ଠିଆ ହେଇଛୁ ମା?
ହଁ।
ଠିଆ ହେଇଛୁ, ଠିଆ ହେଇଛୁ କି?
ନାଇଁ ନାଇଁ, ପାଣି ଫୁଲ ଅଛି।
ପାଣି ଫୁଲ ଅଛି, ଫୁଲ ହଉଛି ଆହୁରି।
ଏ ଝିଅ, ବୁଡ଼ିଲା, ପାଣି ପିଇଦେଲୁ ନା?
ଏ ସମସ୍ତେ ଆସ ପାଖକୁ, ଗୋଟେ ଫଟୋ କାଢିବା।
କିରା କରୁଛୁ ଏଇଟା? ସେତି ନା ପିଲାକୁ
ତମେ ବୋଲି ଭାବିଲେ ନା କ୍ଲିପଟା କାଢିଦେଲେ ହବ, କାଢିଦେଲେ।
ମେନ୍ ଆଣି ଖାଇଦେବା ଏଠି।
ଏଇଠି ଖାଇବ।
ହଁ,
ସେମାନେ ଡିପ୍ସିମା ବୁଡି ସାରିଲା ପରେ ଏବେ ଖାଲି ହାତକୁ ହାତ ଜଗନ୍ନାଥ ହଉଛି, ତାକୁ ଆଉ ଏକୁଟିଆ କିଏ ଛାଡୁନାହାନ୍ତି। କାହିଁ ମାନେ ବୁଡି ଯାଉଛି। ଏଇଥର ବହୁତ ପାଣି ଅଛି, ମାନେ ଦେଖନ୍ତୁ ଆପଣ ମାନେ, ଏତିକିରୁ ଏତିକି ଗ୍ୟାପ୍ ହିଁ ଅଛି। ଆରଥର ବହୁତ ଗ୍ୟାପ୍ ଥିଲା, ଏବେ ଏତିକି ଗ୍ୟାପ୍ ଅଛି, ମାନେ ପାଣି ଫୁଲ ଅଛି ନା। ସୁସୁ ଫୁସୁ କରୁଛ ସେମିତି ଆକ୍ଟିଂ କାଢି କାଢିକି? ଇଏ ମା, ଏଇ ଦେଖ, ଏଇଠି ଆହୁରି ପଳେଇଲା ଦେଖ।
ବହୁତ ଭଲ ହେଇଯିବ, ପଡ଼ିଯିବ।
ଏଠି ଧ, ଏଠି ଧ, ଏଠି ଧ, ହଁ ଧର, ବିଡ଼ି ଧ, ବିଡ଼ି ଧ, ଦିଟା ଧର ନା, ଗୋଟେ ଧ। ଏପଟେ ବୋଲେ, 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 ଏପଟେ ବୋଲେ, ହଁ ବୋଲେ, ହଁ, ଭେରି ଗୁଡ, ଭେରି ଗୁଡ। ଆକୁ ଏମିତି ବସେଇ ଦେଲେ ତ କାମ ଛିଡିବ ନା। ଏଇ ନିଜେ ଜାଣି ଜାଣି ମୁହଁ ମାରୁଛି ବା ସିଏ।
ମମି, ମତେ କିସ୍ କରୁଛ?
ହଁ ହେଲା ଲୋ।
ମମି, ମତେ କିସ୍ କରୁଛ? କିସ୍ ତ କରିନାହାନ୍ତି।
ଇତନା ସନ୍ନାଟା କ୍यों है ଭାଇ? ସବୁ କିଏ କୁଆଡେ ପଳେଇଲେ? ମୁଁ ଗାଧେଇବା ଚିନ୍ତା କଲା ଭିତରେ ଏ ଦି ଜଣ ଯାଇକି ଖାଇବା ଚିନ୍ତା କରିକି ଧରିକି ପଳାଇଲେ, ପାର୍ସଲ ଧରି ପଳାଇଲେଣି।
ବସିକି ଖାଇବା।
ହଁ ଚାଲ, କେମିତି ବାଢୁଛନ୍ତି ଦେଖ।
ରବିବାରଟା ଆମର
ଆରେ ଶୁଣନୁ,
ମାଛ ଧରି ଧରି ଆଇଲୁ, ମାଛ ଧରା ସରିଲା, ଏବେ ସବୁ ଉଦା ହେଇକି ଖାଉଛୁ।
ହେଲା।
ତ ଏଇଠି ଆମର ଚାଲିଛି କଣ କଣ ଅଛି? ଏ ଘାଣ୍ଟ, ଘାଣ୍ଟ, ଶୁଖିଲା ଭାତ,
ଆସ ଏଠିକି ଆସ।
ଏ ଭାତ ତଳେ ପଡୁଛି ମା।
ଚିକେନ ନା ଚିକେନ ସନ୍ତୁଳା,
କି ଚିକେନ ସନ୍ତୁଳା ଭଳିଆ ଲାଗୁଛି କି ଜଣା ପଡୁନି।
ବାସନା ହଉନି କିଛି।
ଏ ଚିକେନ ଗୋଟେ ଦେଇଦେଲା ପାପ।
ତ ଏଇଠି ଆମର ପିକନିକ, ମାନେ ନୂଆ ବର୍ଷ ପିକନିକ ଯାହା କଲୁ ତ କଲୁ, ଛାଡ, ଏଇଟା ପିକନିକ କା ହେଇଗଲା, ଏଇଟା ଅରିଜିନାଲ ପିକନିକ, ଏନ୍ଜୟମେଣ୍ଟ ସହିତ ଖାଇବା।
ଏଟା ଫିଷ୍ଟ ଗୋଟେ ପିକନିକ ହେଇଗଲା। ଏଇଠି ପକ,
ଇସ୍,
ଗୋଟେ ଥର ଡେଇଁକି ଆସିବୁ,
ଏଇଠି ପକ, ଏଇଟା କମେଇ
ହଁ
ଖାଉଛୁ, ଡେଇଁକି
ଖାଇବ।
ଏଇଠି ଡେଇଁବ, ଏଇଠି ଆଇକି ଖାଇବ, ଏଇଠି ଡେଇଁବ, ଏଇଠି ଆଇକି ଖାଇବ, ନାଇଁ କି?
ଆସିବୁ, ଖାଉଛୁ। ଭଲ ଲାଗୁଛି ମାଟି ବେଶୀ।
ନା
ହଁ, ଏଇଟା ପିଆଜ ଗୁଡା ରହିଥିଲା ଏଠି।
ମୁଁ ଖାଇବି।
ଚିକେନଟା ଏଇଟା।
ଡାଲି, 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 ଡାଲି,
ହୁଁ, ହଉ
ମତେ ଦରକାର।
ଭାତ, ଭାତ
ରାଇତା।
ଆଉ ରାଇତା।
ଆଉ ରାଇତା। ତମେ ମୋ ଡେସ୍ ଭାଗ୍ୟରେ ପୋଟଳ ପଡିଲା ରେ।
ମୋ ପିଲା ନିଜେ ନିଜେ ଖାଉଦ, ମୁଁ ତାକୁ ଖୁଆଉନି। କିନ୍ତୁ ପଳେଇବୁ ନା ଏକଲା ହେଲା, ଆହୁରି ବୁଡ଼ିଯିବୁ ହେଲା। ଡରୁନୁ କିଛି ନା, ଧାଇଁ ଦେବୁ ନାଇଁ ଯଦି ପାଣି।
ତମେ ଧରଲାନି।
ମୁଁ ଧରିବି ଯେ ତୁ ତ, ମୁଁ ତ ଦୂରରେ ଥିଲି ନା, ତୁ ଏତେ ସ୍ପିଡ ଲାଗି ଭିତରେ ପଡ଼ିଯିବୁ ବୋଲି କିଏ ଜାଣିଛି। ପାଣି ପିଇଦେଲୁ କ?
ହୁଁ।
ପାଣି ପିଇଦେଲୁ? କେତିକି ପାଣି ପିଇଲୁ?
ବାସ୍ ପାଣି ପିଇଦେ। ଯେତେବେଳେ ୱାଟର ପାର୍କ ଯାଉଛନ୍ତି ସବୁବେଳେ ବୁଲିଥିବ ନା ବୁଲୁଥିବ।
ହଁ,
ଫାର୍ଷ୍ଟ ଥର ଆଇଲା ବେଳେ ସେମିତି କଲା, ସେକେଣ୍ଡ ଥର ଆଇଲା ବେଳେ ସେମିତି କଲା, ଥାର୍ଡ ଥର ଆଇଲା ବେଳେ ଏମିତି କରୁଛି।
ଏକଲା ଯାଉନା, ବୁଢ ବାଡ଼ି ପଡ଼ିବୁ।
ଏବେ ପୁରା ଖାଇଲୁ, ଆହୁରି ଗାଧେଇବୁ କି? ତାହେଲେ ପଳେଇବା ତାହେଲେ। ପାଣି ଫୁଲ ଅଛି ଝିଅ, ନାଇଁ ଯାଉନା ସେ ଭିତରକୁ।
ଖାଲି ବସିବି।
ହଁ, ବସ୍ତା, ହଁ ସେଠି ବସ୍ତା, ଯିବୁନି ହେଲା। ତ ସାମାନ ଖାଇବା ପାଇଁ ସରିଲା। ଦେଖନ୍ତୁ, ଏବେ ଡିପସି ସେପଟ ଗଣେଶ ସାଙ୍ଗରେ ଲାଗିଛି, ମିଷ୍ଟି ମଧ୍ୟ ପଳାଉଛି ଏପଟ, ଆଙ୍ଗଦି ଲୋକର କାମ ଚାଲିଛି ଏପଟ। ମୁଁ ଏଠି ଛିଡ଼ା ହେଇକି ଅଛି, ମୁଁ ମଧ୍ୟ ପାଣି ଭିତରକୁ ଯିବି ଏବେ। ବଢ଼ିଆ ମଜା ଲାଗୁଛି ସତୀ। ରହବେ। ମିଷ୍ଟି ସାର୍ ପଳେଇଛି। ଆବେ ଆସେ ଆସେ ଏବେ। ଆରେ ପୁରା ସିଧା ସିଧା ଆଇବ, ଉପରେ ପଡ଼ିଯାଉଛି ହେଲା। ଦେଖିବା ଦେଖିବା, ଆପେ ଆସେ ଆସ ଆସେ ଆବେ। 1 2 3। ଛଚେଇ ପଡ଼ିବ ତ ଦେଖ। ଇମାଙ୍କ ଡର ଭୟ ନାହିଁ ରେ ମାଇ। ଏ ଭଗବାନ, ମତେ ଡର ଲାଗୁଛି। ଆଙ୍ଗ କେମିତି ଡର ନଛି। ମଜା ଭାଇ ପଡ଼ିଯିବେ। ଏଠି ପଡୁଥିବ, ବିୟର ଗୋଟେ ପଡୁଥିବ, ମଜା ଲାଗିବ।
କେଡା କେଡା ବିର୍ ପଡୁଥିବ।
ଜାଗା ବୁଡ଼ିଯିବ, ଜାଗର ତ ମା, ଜାଗର ତ ବୁଡ଼ିଯିବ। ଏ ସତୀ, ଯିବା ନା ରହିଯିବ ଏଇଠି? ହଁ।
ରହିଯିବା ଇଚ୍ଛା ଲାଗୁଛି।
ହଁ, ଯା ଯା ଯା। ରହ ପରା, ରହୁନା ସେଠି ରହ, ଯା। ହଁ, ଆମର ସ୍ୱାତି ଯାଇଛି ଉପରକୁ, ଦେଖିବା ସେ ଉପରରୁ ଡେଇଁ ବସେ ପୁଣି ଆମେ ଦେଖିବା, ମଜା ଦେଖିବା। ମମି କେମିତି ଡେଇଁବେ। ସ୍ୱାତି ରେଡି ହେଇକି ଅଛି ସେଠି। ଆସିବେ, ଡରି ଯାଉଛି, ଡରି ଯାଉଛି। ଆବେ କିଛି ହବନି। କେମିତି ଲାଗିଲା? ଭଲ ଲାଗିଲା ତ? ଭଲ ଲାଗିଲା। ମାର ଦେଖି ମାର। ଗାଧୁଆ କାର୍ଯ୍ୟକ୍ରମ ପୁରା ସରିଲା, ଆମେ ପଳେଇ ଆସିଲୁ। ଡ୍ରେସିଂ ହେଉଛି ଦେଖନ୍ତୁ ଏପଟରେ, ମାନେ ଟିକେ ପେଣ୍ଟିଂ ହେଇକି ଚାଲିବୁ।
ଟିପ୍ସ ସେ ଫାର୍ଷ୍ଟଟା କଣ? ଲାୟନ। ହଁ, ଆଉ ଏଇଟା?
ହଁ, ଗୁଡ୍। ଏଇଟା
ହାତୀ। ହୁଁ।
ହାତୀ କ'ଣ କହିବେ ଇଂଲିଶରେ? ଏ ହଁ,
ଏଲିଫେଣ୍ଟ। ହଁ, ଆଉ ଏଇଟାକୁ କଣ କହୁଛ ଦେଖ, ବୁଲ ଦାଦା ବେଶୀ ଦେଖିବ।
ଏଇଟା କ'ଣଟା? କ'ଣ ସେଟା?
ହଁ, ଏଇଟା କଣ? ଜେବ୍ରା। ହଁ, ଜାଣିଛି କହିଲେ।
କ'ଣ କାବରା ଜେବଡ଼ା କି?
ଜେବ୍ରା। ଜେବ୍ରା। ଜେବ୍ରା ଜେବ୍ରା। ଦାଦି ଦେଖିଲ ନା, ଜାଣିଛି।
ହଁ।
ଆରଥର ଆସିଲା ବେଳେ ଗାଈ ରଖାଇବି, ଗାଈ ରଖାଇନି।
ହୁଁ ହୁଁ ହୁଁ
ଚାଲ ସ୍ପିଡ ନିତାଇ ଛୁ।
ଏ ଧରତା ପୁରା ନା, ଫିଙ୍ଗି ହେଇଯିବ ପୁରା ଜବରଦସ୍ତ ଧର।
ଗୌରାଙ୍ଗ ସୁନ୍ଦର।
ଏ ଡିସ୍ମା ଛାଡିବନି।
ଅନେଶକ ନା ବରଷକ ତଳେ ଏବେ।
ପାର୍କକୁ ଆସିକି ଦୋଳି ଥିଲି।
ଦେଖନ୍ତୁ ସାଙ୍ଗମାନେ, ତାଙ୍କର ତ ମ୍ୟାରେଜ ଫଟୋ ସୁଟ୍ ଚାଲିଛି। ଏ ମହାଶୟ କଣ ଦେଖୁଛନ୍ତି ସେଠି? ଓଇ ହିରୋ, ଇଆଡ଼େ ଆଇଲ। ତାଙ୍କେ ତ ଆଙ୍କର ମ୍ୟାରେଜ ଫଟୋ ସୁଟ୍ ଚାଲିଛି। ମ୍ୟାରେଜ ଅଲରେଡି ହେଇସାରିଛି, ଖାଲି ଫଟୋ ସୁଟ୍ ତାଙ୍କେ କରୁଛନ୍ତି। ବାକି ଆଙ୍କି କଣ ଦେଖୁଛନ୍ତି ଯାଇକି ମୁଁ ଜାଣିନି। ଯାଏ ଭାଡ଼ ମେ ବାକି ଦିଟା ସାଙ୍ଗ ହେଇକି ବୁଲୁଛନ୍ତି। ଆଙ୍କେ ତାର ସାଙ୍ଗ, ସିଏ ଆଙ୍କର ସାଙ୍ଗ। ଭଲ ହେଇଛି ତମର ସାଙ୍ଗ ମାତ୍ର ଦୁନିଆ ଯାଏ ଭାଡ଼ ମେ, ତମେ ମାତ୍ର ବୁଲିବ ଦି ଜଣ ନାଇଁ କି?
ଦେଖନ୍ତୁ, ଏପଟେ ଆମେ ଆସିଥିଲୁ, ଆସିଲୁ ଯେ ଖାଲି ବାଟି ବାଟି ଭଳିଆ ଆଳୁ ଜାଗା ଲଗେଇଛି। ମାନେ ସେ ମମତା ବାନାର୍ଜୀ ଯୋଉ ପଠେଇଥିଲେ ଆଳୁ, ଏଡ଼େ ଆଳୁ, କିନ୍ତୁ ତାଠୁ ଦେଖ, ଏଠି ଦେଖ, ସତେ ଆଳୁ ଗୋଟଉଛନ୍ତି ଦେଖ ଏଠି।
ଏ ଆଳୁ ସିଝି ଯାଇଛି ମ, ଆଳୁ ସିଝି ଯାଇଛି।
ହଁ, ଦେଖ ଦେଖ, ଆଳୁ ଦେଖ।
ଏଇଟା ଆଳୁ ଫଳିଛି, ତା ସହିତ ଖରାରେ ରହି ରହି ସିଝି ବି ଯାଇଛି।
ହଇ ଝିଅ,
ଖାଲି ଚାଖି
ବୋଲେ ଆଳୁ ଫାଳୁ ସବୁ ଲଗା ହେଇଛି ଏଇଠି ବେ।
ଏଥିରେ କାଢ ନେବା, ଆଳୁ ଭଜା କରିବା।
ଆଳୁ ଭଜା କରିବା।
ଏ ଆଳୁ ନବ କି? ଏ ଆଳୁ, ଏ ଆଳୁ
କାଢ।
ହେଠି ଏଠି ଗୋଟେ ଅଛି
ଏଡି ଆଳୁ।
ଏଟା ଆଳୁ ଭଜା ନ କରିବା,
ହଁ, ଆଇରେ ତ ପୁରା ଶ୍ୱଶୁର ଘରୁ ଖୁଆଇଦବ ହେଲା ଆଳୁ।
ଏଇଟା ଆଳୁ ଭର୍ତ୍ତା କଲେ ହବ।
ସାନ। ହେଠି ଝିଅ, ଆଳୁ ଦେଖ, ଆଳୁ ଯେ ପୁଚକା ହେଇଛି ଆଳୁ।
ସିଝେଇକି।
ଆରେ କୁଛ।
ଦେଖନ୍ତୁ, ସାନ ଗଛ ନା ବଡ଼ ବଡ଼ ଫଳ ଦେଖ, ତଳକୁ ମାନେ ମାଟି ତଳକୁ ଲାଗିଛି ଆମ୍ବ। ଦେଖ କେତେ ସାରା ଆମ୍ବ ହେଇଛି ଏଠି, ପେନ୍ଥା ପେନ୍ଥା ଆମ୍ବ। ଏବେ ଚାଲନ୍ତୁ ଦେଖିବା ଏ ଭିତରେ ଏବେ କ'ଣ କ'ଣ ଲାଗିଛି। ମାନେ ଏ ଯେଉଁ ଆମେ ଯେଉଁ ଆସିଥିଲୁ ସୁଇମିଂ ପୁଲ୍ ଗାଧୋଇବା ପାଇଁ, ଏ ଭିତରେ କ'ଣ କ'ଣ ଲାଗିଛି ଦେଖନ୍ତୁ। କଦଳୀ ଗଛ ଲାଗିଛି ଏଠି, ଏପଟ ଏଇଟା କ'ଣ ଲେମ୍ବୁ ଗଛ ବୋଧେ, ଏଇଟା ସୂର୍ଯ୍ୟମୁଖୀ। ଏବେ ଦେଖିବାକୁ ଯିବା ସାପଟା ଗଛ।
ଏଇଟା ଗୁଲାବଜାମୁନ।
ୱାଟର ଆପଲ୍ କହିବେ ନାଇଁ କି ଯୋଉଟାକୁ?
ଓ ହୋ ହୋ।
ଆମର କଟକ ସାଇଡରେ ଜାମରୁଲ କହିବେ।
ହଁ।
ସେଇଟା।
ହେଇନି କି ଆରେ?
ହେଇଛି ଯେ ସବୁ ଛୋଟ ଛୋଟ ହେଇଛି ଆହୁରି।
ଓହୋ, ଏଡ଼ିକି ଜାଗା ହେଇଛି।
ହୁଁ, ଛୋଟ ଛୋଟ ହେଇଛି।
ସ୍ୱାତି ଦେଖ, ଆମ୍ବ ଦେଖ ସ୍ୱାତି, ଏ ସ୍ୱାତି, ଆମ୍ବ ଦେଖ।
ହୁଁ।
ବଢିଆ ହେଇଛି, ଦେଖିବା ପାଇଁ ବଢିଆ ଲାଗୁଛି।
ହଉ ଯା ହଉ।
ବାକି ମାଟି ଲାଗିଗଲେ ନଷ୍ଟ ହେଇଯିବ ପୁରା ଏଇଟା।
ନା, କିଛି ହବନି।
ନା, କିଛି।
ଏଇ ଗଛରେ ବଢ଼ିଆ ହେଇଛି।
ସେ ଗଛ ଅଛି।
କେଡ଼ିକି ଗଛରେ ସାପଟା। ସ୍ୱାତି ଦେଖ, ସ୍ୱାତି, କେଡ଼ିକି କେଡ଼ିକି ଗଛରେ ସାପଟା ହେଇଛି।
ଏଟା ବଡ ବଡ ଗଛରେ ହୁଏ, ବାକି ଏଇଠି ଛୋଟ ଛୋଟ ଗଛରେ ହେଇଛି।
ହାଇବ୍ରିଡ।
ହାଇବ୍ରିଡ୍ କି?
ହାଇବ୍ରିଡ ବିଲ୍ଡିଂ ଆଗରେ ଅଛି।
ହଁ।
ଏଇଟା ପ୍ରାୟ ପାଚିବାକୁ କେତେ ଦିନ ଲାଗିବ ଏଇଟା?
ନାଇଁ, ଷ୍ଟାର୍ଟ ହେଲା, ନେଇକି ରଖିଲେ ଖାଇଲେ ଖାଇଯିବ, ପାଚିଯିବ। ଏବେ ନେଲେନି ଲୋକ ଆସିକି 10-12 କେଜି ନେଲେ ଏବେ।
ହଁ,
ହଁ, ନା, ମୁଁ ବି
ଗାଧଉଛୁ, ନେଲେ ଲୋକ।
ଆମର ବି ନେଲୁ
2 କେଜି ନେଇଛି।
ହଁ, ପାଚିଯିବ।
ହଁ, ଦେଖିଲେ ଆପଣମାନେ, ଆମ ପାର୍କକୁ ଆସିଥିଲୁ, ୱାଟର ପାର୍କକୁ, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଲାଗିଛି, ଦେଖିଲୁ, ବହୁତ ଖୁସି ଲାଗିଲା ଦେଖିବା ପାଇଁ।
ଦେଖିବି ସେଇଠି ଯାଇକି।
ଠିକ ଅଛି। ଆରେ ତମର ଦୋଳି ଝୁଲା ଟିକେ ଥାଉ ନ ଝୁଲୁଥିବ ଆଗା ରହିଯିବୁ ନା ଏଇଠି ଖାଇବାକୁ କି ନା ସେତେବେଳେ ଯେମିତି ଖାଇଲ ଖାଇବୁ ବସିକି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଘରକୁ ପଳେଇ ଆସିଲୁ, ମାମା ଦିଦିଙ୍କ ଘରକୁ ପଳେଇଲେ।
ତାଙ୍କ ଜାଗାରେ ତାଙ୍କେ ଓହ୍ଲେଇ ପଡ଼ିଲେ ତାଙ୍କ ଘର ପାଖରେ।
ହଁ, ଆଉ ଦେଖନ୍ତୁ ଲକି ପାଟି କରୁଛି ସାଡେ, ଆମେ ଆଇଲୁ ବୋଲିକି। ଶୁଣନ୍ତୁ, ଦେଖିଲେ ପାଟି କରୁଛି।
ଏ ଗେଟ୍ ବନ୍ଦ କରିକି। ତ ହାଇ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିକି ଏତେ ଟାୟାର୍ଡ ଲାଗିଲା, ମାନେ ଖେଳୁଥିଲୁ ଏତେ ମଜା ଲାଗୁଥିଲା, ଆଉ ଘରେ ପହଞ୍ଚୁ ପହଞ୍ଚୁ ଏତେ ଟାୟାର୍ଡ ଲାଗିଲା ଯେ ମାନେ ମୁଁ କହିପାରୁନି, ସେମିତି ଟାୟାର୍ଡ। ଆଉ ମୁଁ ଆସୁ ଆସୁ ଖଟରେ ଏମିତି ଫ୍ଲାଟ୍ ହେଇକି ଗଡ଼ି ପଡ଼ିଲି ପୁରା। ଯେତିକି ଗାଧେଇଛି ପୁରା ମାନେ ମନ ଭାଙ୍ଗିକି ଆଜି ଗାଧେଇଛି। କେଉଁ ଦିନ ବି ମାନେ ଯାଉଥିଲୁ ତ ଜଲ୍ଦି ବାହାର ଜଲ୍ଦି ବାହାର, ଆମେ ଇଚ୍ଛା ନଥିବାରୁ ସିନା ବାହାରି ପଡ଼ିବା, କିନ୍ତୁ ଆଜି ମନ ଭାଙ୍ଗିଲା ଭଳିଆ ଗାଧେଇଛୁ, ବହୁତ ଏନ୍ଜୟ କଲୁ।
ଆଉ ତମ ପାଇଁ ମୁଁ ଆଣିଦେଇଛି ତମ ପାଇଁ
ଆଉ ଏପଟେ ଦେଖନ୍ତୁ ସାର୍ କ'ଣ ଆଣିଦେଇଛନ୍ତି। ଏଇଟା ମୋର ଫେଭରେଟ୍ ଜିନିଷ ହେଉଛି ସାପଟା।
ସାପଟା। ଆଉ ଏଇଟା ସାନ ସାନ ନାହିଁ, ବହୁତ ବଡ଼ ବଡ଼।
ବଡ଼ ବଡ଼ ଆଳୁ ଭଳିଆ ରହିଛି ଏଇଟା, ନା ଆଳୁ ଦେଇଦେଲେନି କାଢ଼ିକି?
ଖିସ୍
ସାର୍ ଏବେ ଖୋଲୁଛନ୍ତି। ମତେ ଟିକେ ଟିକେ ଆଳୁ ଭଳିଆ ଲାଗୁଛି, ମାତ୍ର ଆଳୁ ଦେଇଦେଇନାହାନ୍ତି ତ?
ଦେଖ କେଡ଼େ କେଡ଼େ।
ସେମିତି ଆଳୁ ପରି ରହିଛି। ଆଉ ଏଇଟା ସାତଟା ସାଙ୍ଗମାନେ,
ମାନେ ସେଟା ତ ଟିକେ ସାନ ରହିବ, ଏଟା ଦେଖ କେଡ଼େ ବଡ଼, ମାନେ ବହୁତ ବଢ଼ିଆ ହାଇବ୍ରିଡ୍।
ହାଇବ୍ରିଡ୍ ଏଇଟା ପୁଣି ହାଇବ୍ରିଡ୍। ଆଉ ହଁ, ସେଇଟା ତ କହୁଥିଲି ମୁଁ।
ଦେଖୁନୁ, ସେ ଏଡ଼ିକି ଏଡ଼ିକି ଗଛ ଆଗରେ ଯଦି ଫଳ ହଉଛି ମାନେ।
ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୋର ଅଣ୍ଟା ଏତିକି ଗଛ ଅଛି, ଦେଖିଲା ବେଳକୁ ସେଇଥିରେ ଏତେ ଏତେ ଫଳ। ଆଉ ମୋତେ ବହୁତ ପସନ୍ଦ ଚିକୁ ଆଉ ମାନେ ସାପଟା ବହୁତ ପସନ୍ଦ। ଆଉ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ, ଆଜିର ଭିଡ଼ିଓଟି ଦେଖି ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ବା ନୂଆ କରିକି ଆମ ଭିଡ଼ିଓଟି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ରଖିଥାନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଏବେ ତ ମୁଁ ଫୁଲ୍ ଟାୟାର୍ଡ଼ ହେଇଯାଇଛି, ଯିବି ଟିକେ ଚା ଫା କରିବି, ଟିକେ ପିଇବି। ତାପରେ ମାନେ ମୁଣ୍ଡ ବି ବଥା ହେଉଛି ବେଶୀ, ଚାଟା କରିକି ପିଇଲେ ହିଁ ମୋତେ ଟିକେ ଶାନ୍ତି ଲାଗିବ। ତ ସାଙ୍ଗମାନେ, ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।